ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖମନଖୋଲ ପଞ୍ଚାୟତର ଗୋଟେ ଗାଁ ଅଛି, ଯେଟା ହେଉଛି ବାଢ଼ୁନ ଗାଁ, ଯାହା ସେଇ ଜାଗାରେ ଆଦିବାସୀ ରହୁଛନ୍ତି, ଆଦିବାସୀମାନେ ରହୁଛନ୍ତି, ଯାହା ସେଇଟାରେ ଚାଷ ପାଇଁ ସେମାନେ ନିଜେ ହିଁ ଗୋଟେ କଲଭର୍ଟ ନିର୍ମାଣ କରିଥିଲେ, ଯାହାକି ପାହାଡ଼ରୁ ପାଣି ଆସୁଛି, ଯାହା ସିଧାସଳଖ ଦେଖିପାରୁଥିବେ। ଦେଖାଇବା କ୍ୟାମେରା ପର୍ସନକୁ ମୁଁ ସିଧାସଳଖ ଦେଖାଇବାକୁ କହୁଛି। ଏଇଟା ହେଉଛି ସେଇ ଦୃଶ୍ୟ, ଯାହାକି ବାଢ଼ୁନ ଗାଁର ଲୋକମାନେ ଏଇଠି କଲଭର୍ଟ କରିଥିଲେ, ଯାହାକି ନଦୀର ପାଣି ବା ପାହାଡ଼ର ପାଣି ଆସି ଏଇ ଜାଗାରେ କଲଭର୍ଟ ପାଇଁ ନିହାତି ସିମେଣ୍ଟର ଆବଶ୍ୟକ, ଯାହାକି ଗାଁର ଲୋକମାନେ ଏଇ ଜାଗାରେ ମାଟି ବୋହି ଯାହାକି ଚାଷ କାମ କରିବା ପାଇଁ 70ରୁ 80 ଏକର କାମ ଜଳ ଲାଗିବା ପାଇଁ, ଯେଉଁଟା ଚାଷ କାମ ହେବା ପାଇଁ ଏଇଟା ହେଉଛି ସେଇ ରାସ୍ତା, ଯେଉଁଟାକି କେନାଲ କରିଛନ୍ତି ବାଢ଼ୁନ ଗାଁର ଲୋକମାନେ, ଯାହାକି ଏଇଟା 200ରୁ 300 ମିଟର ହେବ, ଯାହା ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଯିଏ ହେଉଛି ସେଇ ଆମର ଏଇଟା କଲଭର୍ଟ ନିର୍ମାଣ ହେବା କଥା, ହେଲେ ହେଇନି। ଗାଁ ଲୋକ ବାହାରିକରି ଏଇଟା କେନାଲ ମାଧ୍ୟମରେ କେନାଲ କରିଛନ୍ତି, ଯାହାକି ସିଧାସଳଖ ଅଛନ୍ତି ଆମ ସାମ୍ନାରେ ଅଛନ୍ତି, ଯିଏକି ବାଢ଼ୁନ ଗାଁର ଗୋଟେ ବୟୋଜ୍ୟେଷ୍ଠ ଲୋକଙ୍କୁ ପଚାରିବା, ଯିଏ ଅଛନ୍ତି ଆମ ସାମ୍ନାରେ ଅଛନ୍ତି। ଏଇଟା ଆପଣ ଦେଖିପାରୁଥିବେ, ଯେଉଁ ମା ମାନେ ଆସିକରି ଆଜି କାମ କରୁଛନ୍ତି, ଯେଇଟା ଏଇଟା କାମ କରିଛନ୍ତି, ଯାହା ସିଧାସଳଖ ପଚାରିବା, ଯେଇଟା ଅଛନ୍ତି ଆମ ସାମ୍ନାରେ ଅଛନ୍ତି, ଏଇପଟେ ଦେଖନ୍ତୁ, ଏଇଟା ଅଛନ୍ତି। ସାର୍, ମୁଁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ଏଇଟା କି ମାଧ୍ୟମରେ ହେଇଛି ଆର୍ ଆପଣଙ୍କର ପରିଚୟ କୁହନ୍ତୁ।
ମୋର ନାଁ ହେଉଛି ପବିତ୍ର ଭୋଇ, ବଡ଼େନ ଗାଁର। ଆମେ କନ୍ଧମାଳ ଏରିଆ, ବାଲିଗୁଡ଼ା ବ୍ଲକ ଆଉ ଖମଖୋଲ ପଞ୍ଚାୟତର। ଆମେ ସରପଞ୍ଚମାନଙ୍କୁ ସ୍ୱାଗତ ସବୁ ଜଣାନୁ ଯେ ସେ ଲୋକ କ୍ୟାମେରା କରିକି ନେଲେ ବି ସେଟା କିଛି ଆବେଦନ ପତ୍ର କି କିଛି ସମାଧାନ ପାଇପାରିଲୁ। ତେଣୁ ଆମେ ନିଜେ ନିଜେ ଗାଁ ସମସ୍ତେ ହେଇକରି, ଛୁଆ ପିଲା, ମାଇ ପିଲା ସମସ୍ତେ ହେଇକରି, ଆମେ ଝିଅ ପିଲା ହେଇକରି ଆମେ 3 ମାସ ଖଣ୍ଡେ 200 କିଲୋମିଟର ଆମେ କେନାଲ କରିକରି, ନାଲ ବାନ୍ଧିକରି ଚାଷ କାମ କରିବା ପାଇଁ ଆମେ କାମ କରିଥିଲୁ। ସେଟା ହେଲା ନାହିଁ। ବର୍ଷା ହେଇଯିବାରୁ ସେ ଭୁଷୁଡ଼ି କରି ସେଟା ନେଇଗଲା। ତେଣୁ ଆମେ ସରକାରକୁ ଆବେଦନ ପତ୍ର ଆମେ ଜଣାଉଛୁ ଯେ ଆମର କେନାଲଟା ସହଯୋଗ କଲେ ଜମି 50-60 ଏକରରୁ ଆମେ ବର୍ତ୍ତି ପାଇପାରମୁ।
ଯାହାକି ଦେଖିପାରୁଥିଲେ, ସେ ଗାଁର ଲୋକ କିଛି କହୁଥିଲେ, ଯାହାକି ଆଉ ଜଣେ ଅଛନ୍ତି ଆମ ସାମ୍ନାରେ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କର ନାଁ?
କୁଲେଶ୍ୱର ହୁଏ।
ଆପଣ ଏଇଠି କେତେ ଦିନ ହେଲା କାମ କରିଥିଲେ ଏଇଟା?
ଏଇଟା 3 ମାସ ହେବ କାମ କରିଛୁ।
କେତେ ମିଟର?
300 ମିଟର ପ୍ଲସ୍ ହେବ।
କେତେ ଦିନରେ କାମ ସରିଲେ ଏଇଟା?
3 ମାସ।
3 ମାସ।
ନିଜେ ବୋହି କରି କରିଛୁ ଆଉ।
ଆଉ ଏଇଟା ସରପଞ୍ଚକୁ ଜଣେଇଛନ୍ତି?
ହଁ, ଜଣା ହେଇଛି। ତାଙ୍କେ ଆସିକରି ଫଟୋ କରିକି ଗଲେ। GRS ମଧ୍ୟ ଆସିଥିଲେ, VLW ବି ଆସିଥିଲେ, ସମସ୍ତେ ଆସିଥିଲେ। ବ୍ଲକକୁ ଯାଇକି ବି କହିଛୁ। ତାପରେ କିଛି ନ କରିବାରୁ ଆମେ ଲାଷ୍ଟକୁ ଦେଖିଲୁ ବର୍ଷା ତ ହୋଇନାହିଁ, ଲେଟ୍ରେ ହେଲା। ତାପରେ ବାଧ୍ୟ ଆମେ କେନାଲ କରିକି ପାଣି ନେବା ପାଇଁ ବାଧ୍ୟ। ତାପରେ ସେଇଥିପାଇଁ ଆମେ 3 ମାସ ଯାଏ ଆମେ ସମସ୍ତେ ଗାଁ ସାରା ଲୋକ ଆସିକି ଖଟିଲୁ, ତାପରେ ପାଣିଟା ନେଇଥିଲୁ ଆଉ।
ବର୍ଷା ଆସିଯିବା ଯିବାରୁ?
ହଁ, ବର୍ଷା ଆସିବାରୁ ଆଉ ଥରେ ସେଇ ମାଟିରେ ପକା ହେଇଥିଲା ସେଗୁଡ଼ାଟା ଆଉ ଥରେ ନେଇଗଲା।
ଆପଣ ଇଚ୍ଛା କ'ଣ କରୁଛନ୍ତି? ଗଭର୍ଣ୍ଣମେଣ୍ଟରୁ କି ସାହାଯ୍ୟ ପାଇବା ପାଇଁ ଆପଣ କହୁଛନ୍ତି?
ଗଭର୍ଣ୍ଣମେଣ୍ଟର ଅନୁଦାନ ଆମକୁ ନିହାତି ଦରକାର। ଆଉ ଏଠି ଆଣି ଅନୁଦାନ ଦେଇକି କିଛି ସିମେଣ୍ଟ ସାହାଯ୍ୟରେ ୱାଲ୍ କି କେନାଲ ମାଧ୍ୟମରେ ଆମ ଜମିକୁ ପାଣି ଟିକେ ପକାଇଦେଲେ ଭଲ ହୁଅନ୍ତା। ଏଇଟା ଆମର ଗାଁ ବାସିନ୍ଦାର ଗଭର୍ଣ୍ଣମେଣ୍ଟକୁ ଟିକେ ଆବେଦନ।
ଆପଣ ସିଧାସଳଖ ଶୁଣୁଥିଲେ, ଯାହାକି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ସେକ୍ଟର ହେବା କଥା, ଯେଉଁଟାକି ଏଇଟା କଲଭର୍ଟ ହେବାର ନିର୍ମାଣ କଲଭର୍ଟ ହେଇନି। ଏଇଠି କେନାଲ ସାହାଯ୍ୟରେ ଯେଉଁଟା ପାଣି ଯିବାର କଥା। ଯାହା ଆଉ ଜଣେ ଅଛନ୍ତି ଆମ ସାମ୍ନାରେ ଅଛନ୍ତି, ମା ମାନେ ଅଛନ୍ତି, ସେ କାମ କରୁଥିଲେ, ଯାହାକି ପଚାରିବା। ଯାହା ଅଛନ୍ତି ବାଢ଼ୁନ ଗାଁର ଗୋଟେ ମା ଅଛନ୍ତି, ଯେଉଁ ଏଇ ଜାଗାରେ କାମ କରୁଥିଲେ, ଯାହାକି ଦେଖୁଥିବେ ସିଧାସଳଖ ସେ ମା ଅଛନ୍ତି। ମା, ଏଇଟା କେତେ ଦିନ ମଧ୍ୟରେ କରିଥିଲେ ଆଉ କେମିତି କରିଥିଲେ?
କାମ ତ 3 ମାସ ଉପରେ ହୋଇଥିଲା ବା। 3 ମାସ ଉପରେ ଆମେ କାମ କରିଥିନୁ। ଛୁଆ ପିଲା ପାଇଁ ଭୁକେ ଶୁଷେ ମରିଗଲେ, ପାଣି ନାହିଁ। ପାଣିଟା ସେ ନାଲର ପାଣି ବିଲକେ ନେମୁ ବୋଲି ଆମର ଆଶା। ପାଣି ବର୍ଷା ହେଲା, ନେଇଗଲା ସେ ପାଣି, ଜାଣିଲ।
ଗଭର୍ଣ୍ଣମେଣ୍ଟରୁ କି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟରେ ଆସିକରି ଇନେ ସିମେଣ୍ଟ କି କାଣା କରି କରି ଆମକୁ ସୁବିଧା କରିଦେବାର ପାଇଁ, ଜାଣିଛ।
ଯେ ମା କହୁଥିଲେ ଯାହାକି ଗଭର୍ଣ୍ଣମେଣ୍ଟରୁ ଏଇଠି ଗଭର୍ଣ୍ଣମେଣ୍ଟର ୱାଲ୍ ବାନ୍ଧିକରି ପାଣି ଯେଉଁଟା 40 ଏକର 50 ଏକର ଖଣ୍ଡେ ହେବ ଜମିକୁ ଧାନ ଚାଷ ଉପଲବ୍ଧ ହେବ। ଆଉ ଅଛନ୍ତି ମା ମାନେ ଅଛନ୍ତି, ସିଧାସଳଖ ଦେଖିପାରୁଥିବେ। ଏଇ ମା ମାନେ ଛୋଟ ଛୋଟ ପିଲାଙ୍କୁ ଧରିକରି ମଧ୍ୟ ଏଇ କାମ କରୁଛନ୍ତି, ଯେଉଁଟା ଏଇ ଜାଗାରେ ନିହାତି ଆବଶ୍ୟକ ଅଛି। 60ରୁ 70 ଏକର ଜମିର କିଛି କେତେ ଏକର, 60ରୁ 70 ଏକର ଜମି ଅଛି, ଯାହାକି ଏଇ ଜାଗାର ପାଣି ଗଲା ସେଇଠି ଚାଷ ଉପଲବ୍ଧ ହେବ। ଯାହାକି ସରକାର କହୁଛନ୍ତି ଚାଷୀ ହେଉଛି ଅନ୍ନଦାତା, ଏଭଳି କିଛି ଅନ୍ନଦାତାକୁ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ପଡ଼ୁନି, ସରକାରଙ୍କର ଦୃଷ୍ଟି ପଡ଼ୁନି, ଶୁଭ ଦୃଷ୍ଟି ପଡ଼ୁନାହିଁ। ଲଣ୍ଡା ଗାଁରୁ ଆକାଶ କୁମାର ବାଗଙ୍କ ରିପୋର୍ଟ, ରିପୋର୍ଟର ଅପଡେଟ୍।